ଖେଳୁଛି।
କ'ଣ ହଉଛ ବାପ ପୁଅ? କ'ଣ ହଉଛ ବାପ ପୁଅ? ହୁଁ, ଛୁଆଟା କେଲା ବେଲା କରୁଛନ୍ତି। ସେ କହୁଛି ରୁହ ବାପା ରୁହ।
ତା କଥା ନା, ମୁଁ ଜନ୍ମ କରିଛି। ରାଗିଗଲା।
ଆଉ
ରାଗିଯିବୁ ତୋ କଥା ନା, ତୁ ରାଗି କେବେ ତୁ 20 ଦିନ ରାଗିବୁ ତୁ କେବେ ତୁ?
ହାମ୍ପୁରନି ତାକୁ, ହାମ୍ପୁରନି।
ଛୁଆ ଉଠ ରାଇ, ଛୁଆ ଉଠିବା, ହାଟକୁ ଯିବା ଆଜି, ମକର ହାଟ। ଓ ଛୁଆ ଯିବା ନା ହାଟକୁ?
ଉଠେଇବ ନା?
ହଁ ହଁ।
ଝୁରି ଭଜା ତଳେ ଛାଣିବି ନା।
ବାବା, ଏ ବାବା।
ଆକ୍ଚୁଆଲି ଏଇଠି ମୁଁ ରୋଷେଇ କରୁଥିଲି, କିନ୍ତୁ ନାନୀ କହିଲେ ଟିକେ ଫୋନ୍ଟା ଆଣିବ ଯାଅ। ସେଇ ଟାଇମ୍ରେ ସିଏ ନେଇନେଲେ ମୋ ଜାଗାଟା କି ଦେଖିବା ପାଇଁ କି ସିଏ ରୋଷେଇ କରୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ମୁଁ ରୋଷେଇ କରିଥିଲି। ଦେଖନ୍ତୁ କେତେ ଟେଷ୍ଟି ବାଲା ରୋଷେଇ କରୁଛି ମୁଁ।
ମୁଁ ହିଁ ରୋଷେଇ କରୁଛି।
ହେଉଛି କ'ଣ ଆଜି?
ସୋୟାବିନ୍ ଆଳୁ ତରକାରୀ।
ହଁ, ସେଇଟା ଚିକିଙ୍କ ହାତ ତିଆରି ସୋୟାବିନ୍ ଆଳୁ ତରକାରୀ।
ବହୁତ କମ୍ ତେଲ ମସଲାରେ ତରକାରୀଟା ହେଉଛି।
ପେସେଣ୍ଟ ପାଇଁ ସମସ୍ତେ ପେସେଣ୍ଟ ହେଇଗଲେ, ଜଣଙ୍କ ପାଇଁ ସମସ୍ତେ ପେସେଣ୍ଟ ହେଇଗଲେ।
ବହୁତ ଖାଇବା ରେଷ୍ଟ୍ରିକ୍ସନ୍।
ସେ ରୋଷେଇ ନକରି ରହିପାରିବାରୁ ଉପରକୁ ଗ୍ୟାସ୍ ଅଣା ହେଇଛି, ସେ ରୋଷେଇ କଲେ ସବୁ ଖାଇବେ। ହଁ ନା, ସେ କଥା ତ।
ସୋୟାବିନ୍।
ଯେଉଁଟାକି ଅଲଣା ହେଇଛି। ଫାଷ୍ଟ ଫାଷ୍ଟ ରୋଷେଇ କଲେ ଟିକେ ଅଲଣା ହୁଏ, ମୁଁ ସେ ପାଇଁ ଟିକେ କରୁଥିଲି ଆଉ।
ରୋଷେଇ କରୁ କରୁ ଟିକେ ରେଷ୍ଟ ବି ନେବା ପାଇଁ ପଡ଼ିବ।
ଚେୟାରଟା ଆଣିଥିଲି ମୋ ପାଇଁ।
ହଁ ନା, ଗୋଡ଼ ବଥା ହେଉଛି ବହୁତ ଜୋର।
ନାନୀ ରୋଷେଇ କରୁ କରୁ ଟିକେ ଦୁଇଟା ଖାଇଗଲେଣି। ଏଇଠି ସେ ବସିକି ସବୁ କରିଦେବେ। ରୋଷେଇବାସ ଚାଲିଛି ଆଉ ଭିତରେ ଦୁଇ ଜଣ ସାର୍ ଶୋଇଛନ୍ତି, ତାଙ୍କର କିଛି ନାହିଁ, ଯିଏ ଯାହା କରୁଛି କରୁ। ସେମାନେ ମନେ ମନେ ମାଇ ଲାଇଫ୍ ମାଇ ରୁଲ୍।
ମୁଁ ଆଜି ରୋଷେଇ କରେ।
ଆଚ୍ଛା, ସାର୍ଙ୍କ ପାଇଁ ଆପଣ କରୁଛନ୍ତି?
ବହୁତ ଦିନ ହେଲା ସେ ମୋ ହାତ ରନ୍ଧା ଖାଇନଥିଲି। ଆହୁରି ଗୋଟେ ଦିନ ଇଚ୍ଛା ଅଛି ଚିକେନଟା ମୁଁ କରିକି ଦିଏ, ହେଲେ ଦେହଟା ଟିକେ ସୁସ୍ଥ ହେଇଗଲେ କରିବା ଚିକେନ।
ନିହାତି ସେଟା ମୁଁ ପଳେଇଲା ପରେ ହବ, ମୁଁ ଜାଣିଛି।
ହଁ, ଠିକ୍ କହିଛ ଚିକି ତମେ। ଏଇଟା କିଛି ମସଲା ୟୁଜ୍ ହେଉନି, ପିଓର ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ମାନେ ଧଣିଆ ପତ୍ରରୁ ହେଇଛି?
ନା, ଧନିଆରେ। ଆଉ ଏଟା ଘରୁଆ ଜିରା ଗୁଣ୍ଡ।
ଧଣିଆ ମାନେ ଧଣିଆ ତୁମେ ଜିନିଷ କିଛି ରଖୁନ, ଖାଲି ଗୁଣ୍ଡ ରଖିଲେ ଆମେ ବିଶ୍ୱାସ କେମିତି କରିବା, ମତେ କୁହନା।
ଆଉ ଟିକେ ଚିକେନ ମସଲା ପକାଇଦେବା, କାହିଁକିନା ଟେଷ୍ଟ ଟିକେ ଲାଗିବ।
ଚିକେନ ଭଳିଆ।
ଏଟା ଯେହେତୁ ସେଟା ଭେଜ୍ ଚିକେନ।
ମସଲାରେ କ'ଣ ଚିକେନ ରଖିଦଉଛନ୍ତି ନା କଷିକି? ମସଲା ପକେଇଲେ କ'ଣ ହବ?
ଚିକେନ ଭଳିଆ ନୁହେଁ, ଏଟା ଯେହେତୁ ଭେଜ୍ ଚିକେନ କୁହନ୍ତି।
ଆଚ୍ଛା, ସୋୟାବିନ୍।
ସୋୟାବିନ୍ ତେଣୁକରି।
ହଉ ନାନୀ, ତମେ କର, କଣ୍ଟିନ୍ୟୁ କର, ମୁଁ ଜାଣିଛି ତୁମେ ପାରିବ।
ଆଚ୍ଛା, ଗୋଡ଼ଟା ବଥା ହେଉଛି, କରିଦେଲୁନି ତାହେଲେ।
ମୁଁ ତ କରୁ ହିଁ ଥିଲି, ତୁମେ ଖାଲି ଯାହା ହାତ ଟିକେ ବଟେଇ ଦଉଛ। ଆକ୍ଚୁଆଲି ତୁମେ ମୋ କଷ୍ଟ ସହିପାରିଲନି, ସେ ପାଇଁ ନେଇ ଆସିଲ ତୁମ ସିଂହାସନ ଧରିକି ପଳେଇ ଆସିଲ ରୋଷେଇ କରିବାକୁ।
ବହୁତ ଦିନ ପରେ, ଘରେ ସମସ୍ତେ ମନା କରୁଥିଲେ, ହେଲେ ମୁଁ ବହୁତ ଦିନ ପରେ କହିଲି ଯେ ମୁଁ ଥରେ ଗୋଟେ ତରକାରୀ କରି ଖାଇବି ବୋଲି।
ଆଚ୍ଛା, ତୁମେ ଏଇଟା ତୁମ ପାଇଁ କରୁଛ?
ହଁ, ମୋ ପାଇଁ, ତାଙ୍କ ପାଇଁ।
ମୋ ପାଇଁ?
ହଁ, ଚିକି ପାଇଁ। ଧନିଆ ପତ୍ର ଅଧା ଏବେ ପଡ଼ିଯିବ।
ଆଉ ଅଧା?
ଲାଷ୍ଟ।
ଲାଷ୍ଟକୁ ପଡ଼ିଲେ କ'ଣ ହବ?
ଟେଷ୍ଟ ବଢ଼ିଆ ହେବ।
ଆଚ୍ଛା ନାନୀ, ତୁମେ ତୁମ ହସ୍ପିଟାଲର କେତେଟା ମେମୋରି ସେୟାର କର। ହସ୍ପିଟାଲରେ ଏତେ ଦିନ ରହି କେମିତି ଲାଗିଲା?
ସେଇଟା ଗୋଟେ ଫୁଲ୍ ଭିଡ଼ିଓ ହେବ। ଆଉ ହସ୍ପିଟାଲରେ ମୋର ଏକ୍ସପିରିଏନ୍ସ କ'ଣ ଥିଲା, ଡେଲିଭରି କେମିତି କ'ଣ ହେଲା, ହଠାତ୍ କାହିଁକି ମୁଁ ଆଡ଼ମିଟ୍ ହେଲି, କ'ଣ ଅସୁବିଧା ଥିଲା, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଏକା ନୁହେଁ, ତାଙ୍କ ସହିତ ବସିକି ଡିଟେଲରେ ସେୟାର କରିବି। ଆଉ ତାପରେ ଡେଲିଭରି ପରେ ଆମର ଛୁଆର କଣ୍ଡିସନ୍ କ'ଣ ଥିଲା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କରି ଯାହା ତ ଯାଇଛି, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ଆମ ଘରକୁ ପଳେଇ ଆସିছে, ସେତିକି ବାସ୍ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଆମେ ଚିର ଋଣୀ ହେଇକି ରହିବୁ।
ଆଉ ଛୁଆ ଜନ୍ମ ହଉ ଫାଷ୍ଟ ନେଇକି ବାପାଙ୍କୁ ବୁଲେଇ ଆଣିଲା, କୋଉଠି ବୁଲେଇବାକୁ ଯାଇଥିଲା?
କଟକ। ବାସ୍।
ବ୍ରଙ୍କର।
ସେତିକି ଜାଣିଥାନ୍ତୁ, ଆଉ ସବୁ ରିଭିଲ୍ ହେବ ଫୁଲ୍ ଭିଡ଼ିଓରେ। ଆଉ ବହୁତ ଜଲ୍ଦି ଭିଡ଼ିଓ ଗୁଡ଼ା ଆସୁଛି। ଛୁଆର ତ ଜେଣ୍ଡର ରିଭିଲ୍ ହେଇସାରିଲାଣି, ଆପଣମାନେ ସବୁ ଜାଣିସାରିଲେଣି ନା? ନା, ଜାଣିସାରିଲେଣି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଦେଖିସାରିଥିବେ। ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ଦେଖିସାରିଥିବେ। ସୋୟାବିନକୁ ଭଲ ଭାବରେ କଷି ଦିଆଯାଇଛି, ଟିକେ ଢାଙ୍କି ଦେବେ ଖାଲି 2 ମିନିଟ୍ ପାଇଁ। ସେତିକି ଭିତରେ ଟିକେ ରେଷ୍ଟ ନେଇନେବା।
ନିହାତି।
ଗୋଡ଼ଟା ବହୁତ ଦର୍ଦ କରୁଛି।
ତୁମେ ବି ଶୋଇଯାଅ, ସେମାନେ ବି ଶୋଇଛନ୍ତି।
ଆଉ ତୁ?
ମୁଁ ତ ଶୁଏନି କେହି ବେଳେ ବି।
ମୋ ହାଲତ ଦେଖି ଜାଣିପାରୁଥିବେ ମୋର କଣ୍ଡିସନ୍ କ'ଣ।
I am so much weak.
ଆଉ ପିଲା ତ ଏବେ ଟିକେ ଷ୍ଟ୍ରଙ୍ଗ ହେଇ ଆସୁଛି, ଦେଖାଯାଉ। ଭଗବାନଙ୍କ ଦୟାରୁ ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଯୋଗୁଁ ବହୁତ ଭଲ ପାଇବା ମିଳିଛି ବି। ଆଉ ଆପଣମାନେ ବି କିଛି ଦିନ ହେଲା ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେଇ ଚାଲନ୍ତୁ। ମୁଁ ବି ଲୁଗା ଶୁଖେଇକି ତଳୁ ଆସିଲିଣି। ଏଠି ଛୁଆ ଖେଳୁଛି। ଖାଇ ଖୁଆ ସାରିକି ପେଟେ ରେଡ଼ି ହେଇକି, ବାବୁ ଛୁଆ ହେଇକି ଛୁଆ ଏଠି ଆମର ଖେଳୁଛି। ହଁ ନା ବାବା?
ଏଇଠି ବାପ ଛୁଆ କ'ଣ ଗେଲ ହଉଥିଲା, ଗେଲ କଥାବାର୍ତ୍ତା ହଉଥିଲେ ଢାକୁଡ଼ା ଢାକୁଡ଼ି ହେଇକି। କାଇଁ କାନ୍ଦୁଛି ସେ? କାଇଁ କାନ୍ଦୁଛି? ହଁ।
କହିବ ତମମାନଙ୍କୁ ସେ ମୁଁ ବୋଲି କହିବ।
ଆଉ କ'ଣ? ହଁ, ମତେ ଖାଅନି ଏତେ ଏତେ ବେଶୀ କାନ୍ଦୁଛି।
ନା, ତାର ମିଲ୍ ଟାଇମ୍ ହେଇଗଲାଣି।
ଭୋକ ଲାଗିଲାନି?
କହିଲେ।
କିଣାକୁଣି ପାଇଁ, ଛୁଆର ମାର୍କେଟିଂ ପାଇଁ। କାଲି ପରଦିନ ଏକୋଇଶିଆ ଅଛି, ତେଣୁକରି ଟିକେ ମାର୍କେଟ ଯାଉଛୁ ବହୁତ ଦିନ ପରେ। କ'ଣ କ'ଣ କିଣୁଛି, କ'ଣ କ'ଣ ମାର୍କେଟିଂ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ।
ଏଇ ବୁଲିବା ପାଇଁ ଯାଇଛ?
ଜୁମ୍ କାଇଁ କରୁଛ ଏତେ ଜୋର?
ହୁଁ, ତ କ'ଣ କିଣାକିଣି କରୁଛ? ଗହଣା ଗାଣ୍ଠି?
ଘରକୁ ଗଲେ ଦେଖିବା।
ଛୁଆର ବାହାଘର ନା କ'ଣ?
ଏକୋଇଶିଆ।
ଏକୋଇଶିଆ ପାଇଁ ଜୋରସୋର ଉପରେ କିଣାକିଣି।
ଛୁଆକୁ ମା ବାପା ତରଫରୁ ଗୋଟେ ଗିଫ୍ଟ।
ତାର ବାହାଘର କରିଦେବା ସେଇଟାରେ ଏକାଥରେ।
ବାଦବାନି।
ଏ?
ବାଦବାନି।
ହଁ, ବାହା ଦେଇଦେବା, ବାହା ଦେଇଦେବା, ଆଉ ଗୋଟେ ଛୁଆ ଆଣିବା। ଏରକ 2 ଜଣ ଯାକ କାନ୍ଦୁଥିବେ, ପାଗଳା ହେଇଯିବା।
କିଣାକିଣି ଚାଲିଛି। ମମି ଡ୍ରେସ୍ ନେବା ପାଇଁ ଆସିଛନ୍ତି ନାତି ପାଇଁ। ଦେଖାଯାଉଛି। ଓକେ।
ଅଛି ନା?
ହଁ।